ତମେ ତ ଓଡ଼ିଶା ଦାୟିତ୍ୱରେ, ନୂଆପଡ଼ାରେ କଣ କରିବ? ଏ ଅଲାଜୁକ ଷ୍ଟେଟମେଣ୍ଟ ମୁଖ୍ୟମନ୍ତ୍ରୀର। ଏ ଜମା କାଟି ନାହାନ୍ତି ସେ।
ବାଘଙ୍କୁ ନେଇନାହାନ୍ତି।
ନାଇଁ, ଶୁଣ, ପଶ୍ଚିମାଞ୍ଚଳ ଲୋକମାନେ ଆମ ପୋଷ୍ଟାଲ ଲୋକଙ୍କୁ ଘୃଣା କରନ୍ତି। କାହିଁକି ନା ଆମେ ସେ ଏରିଆରେ ଅବହେଳା କରିଛୁ। ସାଧାରଣତଃ ହାଇକୋର୍ଟର ଗୋଟେ ବେଞ୍ଚ ଖୋଲିବା କଥା ସମ୍ବଲପୁର ପଶ୍ଚିମାଞ୍ଚଳରେ। ଗରିବ ଲୋକ ଗୁଡ଼ା କି କଷ୍ଟ କରିକି କଟକ ଆଉଛନ୍ତି କେସ୍ ପାଇଁ। ଆମେ ହେଇପାରିଲାନି, ହେଇପାରିଲାନି। ନୂଆପଡ଼ା ମୁଁ ଯାଇଥିଲି, କିଛି ହେଇନି ସେ ଏରିଆରେ। ଗୋଟେ ଡାକ୍ତରଖାନା କରିଛି ଭକ୍ତ ଦାସ ଏମପି ଥିଲାବେଳେ, ଡାକ୍ତର ନାହାନ୍ତି ସେଠି, ଟିଚର ନାହାନ୍ତି।
ବିଜୁ ରାସ୍ତା।
ରାସ୍ତା କରିଛି ନବୀନ ପଟ୍ଟନାୟକ, ରାସ୍ତା କରିଛି ଜାନକୀ ପଟ୍ଟନାୟକ, ରାସ୍ତା କରିଛି କଂଗ୍ରେସ। ଆଜି ରାଜୀବ ଗାନ୍ଧୀ, ଇନ୍ଦିରା ଗାନ୍ଧୀ କଳାହାଣ୍ଡିରେ ଡ୍ୟାମ୍ ତିଆରି କରି କଳାହାଣ୍ଡି ଭୋକ ଉପାସରେ ମରିଯାଉଥିଲେ ଭାଇମାନେ। ଆଜି ସେ ଅବସ୍ଥା ନାହିଁ। ସେ ଡ୍ୟାମ୍ ଜରିଆରେ ବାସୁମତୀ ଚାଉଳ ଏଇଟା ୱାର୍ଲଡ ଫେମସ୍, ଜାପାନକୁ ଟପି ଯାଇଛି, ଆମେରିକାକୁ ଟପି ଯାଇଛି ବାସୁମତୀ ଚାଉଳ ଆମର କଳାହାଣ୍ଡି। କେବଳ ଇନ୍ଦିରା ଗାନ୍ଧୀ, ରାଜୀବ ଗାନ୍ଧୀଙ୍କ ପାଇଁ। ଯାହା କରିଛି କଂଗ୍ରେସ, ସେଠି କେହି କିଛି କରୁନାହାନ୍ତି। ତେଣୁ ବାକୱାର୍ଡ ସେମାନେ ସେଇ ହିସାବରେ କହୁଛନ୍ତି, ଆମ ପଶ୍ଚିମାଞ୍ଚଳ ଲୋକ ଭୋଟ ମାଗିଲେ ଆମେ ଦବୁ। କେତେ ଜଣଙ୍କ ନାଁ ସେ କହିଛନ୍ତି, ଯଦି ଡାକିବ ଚଳିବ। ତା ଭିତରେ ମୋ ନାଁ ବି କହିଛନ୍ତି, ତାଙ୍କୁ ଡାକ ଚଳିବ। ମୁଁ ନମିନେସନକୁ ଯାଇଥିଲି, ତଥାପି ମୁଁ ପଚାରିବି, ଯଦି ମୁଁ ଗଲେ ପଶ୍ଚିମାଞ୍ଚଳ ଭୋଟ କ୍ଷତି ହେବ, ମୁଁ ଯିବା ଦରକାର ନାହିଁ। ମୁଁ ସେଠିକାର ଲିଡରମାନଙ୍କୁ ପଚାରୁଛି, ଯଦି ସେ କହିବେ ମୁଁ 3 ତାରିଖରୁ ଭୋଟ ପ୍ରଚାର କରିବାକୁ ଯିବି। ସେ ଯଦି ନାହିଁ କରିବେ ମୁଁ ଯିବାର ନାହିଁ। କାରଣ ସେ ପୋଷ୍ଟାଲ ଅଞ୍ଚଳର ଲିଡରମାନଙ୍କୁ ସେ ବୟକଟ୍ କରୁଛନ୍ତି। କହନ୍ତି ଯାହା କହିବେ ଆମ ଏଇ ଅଞ୍ଚଳର ନେତା, ଆମେ ସେଇଆ କରିବୁ।
1100 କୋଟି ଟଙ୍କା ମୁଖ୍ୟମନ୍ତ୍ରୀ ଘୋଷଣା କରିକି ଆସିଛନ୍ତି।
ହାତରେ ସକାଳେ ଘୋଷଣା କଲେ, 3ଟା ବେଳେ ଇଲେକ୍ସନ ଘୋଷଣା। କି ଘୋଷଣା ସେ? ପାଣିର ଗାର। ମନମୋହନ ସାମଲ କହିଲେ ଗୋଟେ ମେଡ଼ିକାଲ କଲେଜ ଅର୍ଡ଼ର କରିଦେଇଛି, ପେଡ଼ିରେ ପୂରେଇକି ରଖିଛି ସେ କାଗଜ। ଭୋଟ ସରିଲେ ପେଡ଼ିରୁ କାଢ଼ିକି ମେଲେଇକି ଦେବି ତମକୁ। ଲଜ୍ଜା, ଘୋର ଲଜ୍ଜା। ଏ ପ୍ରହସନ ଚଳିବନି ଆଉ।
ଗୋଟେ ପଟେ ଘାସିରାମ ମାଝୀ ଆଦିବାସୀ ଅଛନ୍ତି, ଗୋଟେ ପଟେ ମୁଖ୍ୟମନ୍ତ୍ରୀ ଆଦିବାସୀ ଅଛନ୍ତି। ଦୁଇଟି ମାଝୀ ଭିତରେ କିଏ ହାତେଇବ?
ମୁଖ୍ୟମନ୍ତ୍ରୀଙ୍କୁ କେଉଁଝରରେ ଦେବେ ମୋହନ ମାଝୀ। ସେଠେଇ
ରାଜ୍ୟର ମୁଖ୍ୟମନ୍ତ୍ରୀ।
ସେଠେଇ ହେଲେ କ'ଣ ହବ? ସେ ଏବେ କହୁଛନ୍ତି ନୂଆପଡ଼ା ଦାୟିତ୍ୱ ମୋର, ତମର? ତମେ ତ ଓଡ଼ିଶା ଦାୟିତ୍ୱରେ, ନୂଆପଡ଼ାରେ କ'ଣ କରିବ? ଏ ଅଲାଜୁକ ଷ୍ଟେଟମେଣ୍ଟ ମୁଖ୍ୟମନ୍ତ୍ରୀର। ଘାସିରାମ ମାଝୀ ଜଣେ ସୋସିଆଲ ୱାର୍କର, ହାଇଲି କ୍ୱାଲିଫାଏଡ ଆଦିବାସୀ ନେତା, ପପୁଲାର, ଇଣ୍ଡିପେଣ୍ଡେଣ୍ଟ ଠିଆ ହେଇଥିଲେ, 52,000 ଭୋଟ ପାଇଥିଲେ। ଏଥିରୁ ଏଇ ଏବେ କଂଗ୍ରେସ ଭାଇମାନେ ସବୁ ଆମେ ଏକାଠି ହେଇଯାଇଛୁ। ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ, ଆଦିବାସୀ ସେଲ୍, ହରିଜନ ସେଲ୍, ମାଇନର କମ୍ୟୁନିଟି ସେଲ୍, ସେବା ଦଳ ବିପୁଳ ସଂଖ୍ୟାରେ ଘାସିରାମ ମାଝୀ ବାଇ ଇଲେକ୍ସନରେ ଜିତିବେ।